ଅଙ୍କିତା, ମୋ ସାଥିରେ ଚାଲ, ମୁଁ ତମକୁ ନେଇଯିବି।
ନାଇଁ ନାଇଁ ଆକାଶ, ତମେ ମତେ ବାଧ୍ୟ କରନି।
ଅଙ୍କିତା,
ଦେଖ, ତମ ଦୁନିଆ ଅଲଗା ଆଉ ମୋ ଦୁନିଆ ଅଲଗା।
ଅଙ୍କିତା,
ଆମେ ଦୁହେଁ ଅଲଗା ଅଲଗା ଦୁନିଆର ମଣିଷ। ଏକାଠି ଆମେ କେମିତି ରହିବା କହିଲ?
ଅଙ୍କିତା,
କେମିତି ରହିବା ଆମେ? ସତ କହୁଛି ଆକାଶ, ମୋ ଦୁନିଆରେ ମୁଁ ରହିଲେ ମତେ କଷ୍ଟ ଲାଗିବନି। ମୁଁ ବାରାଙ୍ଗନା ହେଲେ ବି ମୋ ଦୁନିଆରେ ମୁଁ ରହିଲେ ମତେ କଷ୍ଟ ଲାଗିବନି ଆକାଶ। ହେଲେ ତମ ଦୁନିଆକୁ ଚାଲିଗଲେ ମୁଁ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବି।
ଅଙ୍କିତା,
ଆଉ ଏଇଥିପାଇଁ କଷ୍ଟ ପାଇବି ଯେ ବାରଙ୍ଗନା ହେଇ ମୁଁ ତମକୁ ଠକି ଦେଇଛି।
ନାଇଁ ଅଙ୍କିତା, ନାଇଁ।
ସତ କହୁଛି ଆକାଶ, ମୁଁ ତମକୁ ବହୁତ ଭଲ ପାଏ,
ଅଙ୍କିତା,
ବହୁତ ଭଲ ପାଏ ମୁଁ। ହେ ଆକାଶ, ଦେଖ, ତମେ ଯଦି ମତେ ସତରେ ଭଲ ପାଉଥାଅ ତାହେଲେ ତମକୁ ମୋର ଆକାଶ, ତମେ ଏଠାରୁ ଚାଲିଯାଅ।
ଅଙ୍କିତା, ଚାଲି ଯାଉଛି, ଚାଲି ଯାଉଛି ଅଙ୍କିତା, ଆଉ ମୁଁ କେବେ ଏଠିକି ଆସିବିନି। ଯାଉଛି, ଚାଲି ଯାଉଛି।
ଆହୁରି ମାର ଅଙ୍କିତା।
ଆକାଶ, ତମେ ଏଯାଏ ଯାଇନ। ମୁଁ ଦେଖୁଛି ତମେ ଭଲରେ ଯିବନି। ମୁଁ ସତ କହୁଛି, ତମେ ଯଦି ଏଠାରୁ ଭଲରେ ନ ଯିବ ତାହେଲେ ମୁଁ ତମକୁ ମାରି ମାରି ବିଦା କରିଦେବି, ବିଦା କରିଦେବି ମୁଁ।
ଆହୁରି ମାର ଅଙ୍କିତା, ମାରି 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 ଦେ। ଆହୁରି ମାର ଅଙ୍କିତା, ମାରି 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 ଦେ।
କିଏ ତମେ? ମୁଁ ପଚାରୁଛି କିଏ ତମେ?
ମୁଁ ତ ମଣିଷ ହୋଇଥିଲେ ସିନା ମୋର କିଛି ପରିଚୟ ଥାନ୍ତା। ମୁଁ ତ ଗୋଟାଏ ପଶୁ, ଆଉ ମୁଁ ଗୋଟାଏ ପଶୁ ହୋଇନଥିଲେ ତୁ କାହିଁକି ଏଠି ଥାନ୍ତୁ ଅଙ୍କିତା? ଆଉ ମୋ ପରି ପଶୁକୁ ଆହୁରି ଶାସନ ଦରକାର, ଆହୁରି ଶାସନ ଦରକାର, ଆହୁରି।
ତମେ ଏଠିକି କାହିଁକି ଆସୁଥିଲ? କାହିଁକି ଆସୁଥିଲ ତମେ? ତମେ ଯଦି ଏଠିକି ନ ଆସିଥାନ୍ତ ତାହେଲେ ମୋର ପାପର ହାତ ଦିଟା ତମ ଉପରକୁ କାହିଁକି ଉଠେଇ ଯାଇଥାନ୍ତା?
ପାପ ତ ନୁହେଁ ଲୋ, ତୋର ସେଇଟା ପୁଣ୍ୟର ହାତ। ଆଉ ସେଇ କୁନି କୁନି ହାତ ଦିଟା ମତେ ମାରୁନଥିଲା, ମାରି ମାରି ବରଂ ଅଳି କରି କହୁଥିଲା।
ତମେ ପରା ମୋର ବଡ ଭାଇ। ତମେ ଯଦି ବଡ ଭାଇର କର୍ତ୍ତବ୍ୟ କରିଥାନ୍ତ, ତାହେଲେ ମୁଁ କଣ ଆଜି ଦେବକୀ ଭଳି ବନ୍ଦୀ ଜୀବନ ପାଇଁ ଛଟପଟ ହେଇଥାନ୍ତି?
ହେ ଅଙ୍କିତା, ତୋର ଅବସ୍ଥା ପାଇଁ ମୁଁ ଦାୟୀ ଅଙ୍କିତା। ତୁ ମୋ ଭାଇ ନୁହେଁ ଅଙ୍କିତା, ଭାଇ ନାମରେ ଗୋଟିଏ କଂସ, କଂସ, କଂସ।
ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦେଇ ପାଳି ପୋଷି ବଡ କରନ୍ତି। ପିଲାମାନେ ବଡ ହେଲା ପରେ ବାପା ମା ଅପେକ୍ଷା ସମାଜର କଥାକୁ ବେଶୀ ଗ୍ରହଣ କରନ୍ତି। ସମାଜ ଅନୁସାରେ ସେମାନେ ଗଢି ହଉ ହଉ ସେମାନେ ନର୍କପୁରକୁ ଚାଲିଯାଆନ୍ତି। ଆଉ ସେତେବେଳେ ସେମାନେ ଅନୁତାପ କରନ୍ତି, ନିଜ ଭୁଲକୁ ନିଜେ ବୁଝିପାରନ୍ତି। ମୋ ଭୁଲ ପାଇଁ ତ ମୁଁ ନିଜେ ଦାୟୀ, ମୁଁ କାହିଁକି କାହାକୁ ଦାୟୀ କରିବି?
ମତେ ଭାଇ ବୋଲି ଥରୁ ଡାକ ଅଙ୍କିତା, ଥରୁଟେ ଡାକ।
ସମ୍ପର୍କୀୟ ମାନଙ୍କୁ ଦେଖିଲେ କାଳେ କଷ୍ଟ ପାଇବି, ସେଥିପାଇଁ ଆଖି ବନ୍ଦ କରି ମୁଁ ଅନ୍ଧୁଣି ହେଇଯାଏ।
ହେ ଅଙ୍କିତା,
ହେଲେ ମୁଁ କଣ ଜାଣିଥିଲି ରକ୍ତର ସମ୍ପର୍କ ରକ୍ତ ମାନଙ୍କୁ ଚିହ୍ନି ପାରିବ ବୋଲି, ଆଉ ଚିହ୍ନି ପାରି ଏମିତି ଛଟପଟ କରିବ ବୋଲି। ହେଲେ ଦେହର ହାଡ଼ ରକ୍ତ ମାଂସ ସମସ୍ତେ ସମସ୍ତେ ଏଠି ସ୍ୱାର୍ଥପର, ସ୍ୱାର୍ଥପର, ସମସ୍ତେ ସମସ୍ତେ ସ୍ୱାର୍ଥପର।
ହେ ଅଙ୍କିତା, ମତେ ଥରୁଟିଏ ଭାଇ ବୋଲି ଡାକ, ଡାକ କହୁଛି, ଡାକ।
ଭାଇ,
ଚାଲ ଘରକୁ ଯିବା।
ନା, ମୁଁ ଘରକୁ ଯିବିନି, ଯିବିନି।
ହଁ, ତୁ ଯିବୁ।
ମୁଁ କହିଲି ନା, ମୁଁ ଯିବିନି, ଯିବିନି ମୁଁ।
ଆଉ ତୁ, ହଁ, ତୁ ଯିବୁ।
ଭାଇ,
ଆଉ ଯଦି ତୁ ନ ଯିବୁ, ତୁ ମୋ ସାନ ଭଉଣୀ ହେଲେ ମୁଁ ତୋ ଗୋଡ଼ ଧରିବି।
ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯିବି, ଯିବି, ମୁଁ ଯିବି। ଏ ଭାଇ, ମୁଁ ତମ ସାଙ୍ଗରେ ଘରକୁ ଗଲେ ମୁଁ ଗୋଟେ କଥା କହିବି, ରଖିବ?
ଅଙ୍କିତା, ହଁ ରଖିବି,
ତମେ ସତ କହୁଛ, ରଖିବ ମୋ କଥା?
ହଁ ରଖିବି, ସତରେ।
ସତରେ? ଏ ଭାଇ, ମୁଁ ଘରେ ପହଞ୍ଚିଲା ମାତ୍ରେ ତମେ ମୋ ପାଟିରେ ବିଷ ଦେଇଦବ।
କହ ଅଙ୍କିତା। ତୁ ପାରିବି ନା ଅଙ୍କିତା?
ତାହେଲେ ମୁଁ ବି ସେ ଘରକୁ ଯାଇପାରିବିନି ଭାଇ।
ପାରିବି।
ମୁଁ ଯଦି ଏଠୁ ଯିବି, ତାହେଲେ ସେଇଟା ମଶାଣି ହେଇଥିବା ଦରକାର।
ତୁ କଣ ପଥର ହେଇଗଲୁ ଅଙ୍କିତା?